95ରେ ଆସିଥିବା ଶାହରୁଖ ଖାନ ଏବଂ କାଜୋଲଙ୍କ ଏହି ଆଇକନିକ୍ ଫିଲ୍ମକୁ କେବଳ ଭାରତରେ ନୁହେଁ, ସାରା ବିଶ୍ୱରୁ ଅଜସ୍ର ଭଲ ପାଇବା ମିଳିଥିଲା ଓ ମିଳୁଛି ମଧ୍ୟ। ଡିଡିଏଲ୍ଜେ କେବଳ ଭାରତରେ ନୁହେଁ, ଦୁନିଆରେ ସବୁଠାରୁ ଅଧିକ ଦେଖାଯାଇଥିବା ଫିଲ୍ମମାନଙ୍କ ମଧ୍ୟରୁ ଗୋଟିଏ। ଏହି ବର୍ଷ ଫିଲ୍ମଟି 30 ବର୍ଷ ପୂରଣ କରିଛି। ଆଉ ଏହି ଅବସରରେ ଲଣ୍ଡନର ଲିସେଷ୍ଟର ସ୍କୋୟାରରେ ଶାହରୁଖ ଓ କାଜୋଲଙ୍କ ଏକ ବ୍ରୋଞ୍ଜ ମୂର୍ତ୍ତି ସ୍ଥାପିତ କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଏହା ପ୍ରଥମ ଥର ଯେବେ କୌଣସି ଭାରତୀୟ ଫିଲ୍ମକୁ ଏଭଳି ସମ୍ମାନ ଦିଆଗଲା। କିଙ୍ଗ ଅଫ୍ ରୋମାନ୍ସ ଶାହରୁଖ ଖାନ ଏବଂ କାଜୋଲଙ୍କ ହାତରେ ଲୋକାର୍ପିତ ଏହି ମୂର୍ତ୍ତିରେ ରାଜ ଏବଂ ସିମରନଙ୍କ ଆଇକନିକ୍ ପୋଜ୍କୁ ଦେଖିବାକୁ ମିଳିଛି। ଏହା ସହିତ ଡିଡିଏଲ୍ଜେ ଏମିତି ପ୍ରଥମ ଫିଲ୍ମ ହେବାର ଗୌରବ ଅର୍ଜନ କରିଛି, ଯାହାର ଷ୍ଟାର୍ସଙ୍କ ମୂର୍ତ୍ତି ଲଣ୍ଡନରେ ସ୍ଥାପିତ ହୋଇଛି। ଶାହରୁଖ ଓ କାଜୋଲ ନିଜେ ଉପସ୍ଥିତ ଥିଲେ। ଶାହରୁଖ କଳା ସୁଟ୍ରେ ଓ କାଜୋଲ ନୀଳ ଶାଢ଼ୀରେ ଆଇକନିକ୍ ଅଭିନୟକୁ ପୁଣିଥରେ ଜୀବନ୍ତ କରିଦେଲେ। 1995ରେ ରିଲିଜ୍ ହୋଇଥିବା ଏହି ଫିଲ୍ମ ଏବେ ମଧ୍ୟ ପିଢ଼ି ପରେ ପିଢ଼ିର ପ୍ରେମ ହାସଲ କରିବାରେ ଲାଗିଛି। ଲଣ୍ଡନର ସିନ୍ସ ଇନ୍ the square ଟ୍ରେଲରରେ ସ୍ଥାନ ପାଉଥିବା ପ୍ରଥମ ଭାରତୀୟ ଫିଲ୍ମ ହେବାରେ ଡିଡିଏଲ୍ଜେ ଏବେ ହ୍ୟାରି ପଟର ଭଳି ଗ୍ଲୋବାଲ ଆଇକନ୍ମାନଙ୍କ ମଧ୍ୟରେ ନିଜ ସ୍ଥାନ ମଜବୁତ କରିପାରିଛି। କ'ଣ କହିଲେ ଶାହରୁଖ, କାଜୋଲ? ଇଭେଣ୍ଟ ସମୟରେ ଶାହରୁଖ ଖାନ କୁହନ୍ତି, ଡିଡିଏଲ୍ଜେ ଏକ ଟ୍ରୁ ଲଭ୍ ଷ୍ଟୋରି। ଆମେ ଏମିତି ଗୋଟେ ପ୍ରେମ କାହାଣୀ ଦେଖାଇବାକୁ ଚାହୁଁଥିଲୁ, ଯାହା ସମସ୍ତ ବାଧାକୁ ଅଟକାଇ ପ୍ରେମର ଶକ୍ତି ଦେଖାଇପାରିବ। ଏହି ଫିଲ୍ମ ମୋର ପରିଚୟର ଗୁରୁତ୍ୱପୂର୍ଣ୍ଣ ଅଂଶ। ଏହି ସମୟରେ କାଜୋଲଙ୍କ କହିବା କଥା, ବିଶ୍ୱାସ ହେଉନାହିଁ ଯେ ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେ 30 ବର୍ଷ ପରେ ମଧ୍ୟ ଏତେ ଭଲ ପାଇବା ପାଉଛି। ଏମିତି ଗୋଟେ କାହାଣୀ ଯାହା ପିଢ଼ିରୁ ପିଢ଼ି ଯାଏଁ ଯାତ୍ରା କରିଛି। ୟୁକେ ଥିଲା ପ୍ରଥମ ଦେଶ ଯେଉଁଠି ଭାରତୀୟ ସିନେମାକୁ ସମ୍ମାନ ମିଳିଲା। ଡିଡିଏଲ୍ଜେ ହେଉଛି ସେହି ଫିଲ୍ମ ଯାହା ଭାରତୀୟ ସିନେମାକୁ ବିଦେଶରେ ପରିଚୟ ଦେଲା। 90ସ୍ର ଫିଲ୍ମ ଏଠାକାର ଥିଏଟରରେ ଚାଲିବା ଆରମ୍ଭ ହେଲା। ଡିଡିଏଲ୍ଜେ ଆମର ଫିଲ୍ମ ନୁହେଁ, ଏହା ସେସବୁ ଦର୍ଶକଙ୍କ ଫିଲ୍ମ ଯେଉଁମାନେ ଏହାକୁ ନିଜ ସ୍ମୃତିରେ ସାଇତି ରଖିଛନ୍ତି। ଶାହରୁଖ ଖାନ ଇଭେଣ୍ଟର ଫଟୋ ସୋସିଆଲ ମିଡିଆରେ ସେୟାର କରି ପୋଷ୍ଟ କଲେ, "बड़े बड़े देशों में ऐसी छोटी छोटी बातें होती रहती हैं, सेनोरिटा।" ଲଣ୍ଡନର ଲିସେଷ୍ଟର ସ୍କୋୟାରରେ ରାଜ ଓ ସିମରନଙ୍କ ବ୍ରୋଞ୍ଜ ମୂର୍ତ୍ତି ଉନ୍ମୋଚନ କରି ବହୁତ ଖୁସି ଲାଗୁଛି। ଆପଣମାନେ ଯେତେବେଳେ ଲଣ୍ଡନକୁ ଯିବେ, ରାଜ ଓ ସିମରନଙ୍କୁ ନିଶ୍ଚୟ ଦେଖି ଆସନ୍ତୁ। ଆମେ ଚାହୁଁଛୁ ଯେ ଆପଣମାନେ ଡିଡିଏଲ୍ଜେ ସହିତ ଆଉ ଅଧିକ ସ୍ମୃତି ତିଆରି କରନ୍ତୁ। କୁହାଯାଏ ଯେ ଆଦିତ୍ୟ ଚୋପ୍ରାଙ୍କ ନିର୍ଦ୍ଦେଶନାରେ ତିଆରି ହୋଇଥିବା ଡିଡିଏଲ୍ଜେ ହେଉଛି ଥିଏଟରରେ ସବୁଠାରୁ ଦୀର୍ଘ ସମୟ ଚାଲୁଥିବା ହିନ୍ଦୀ ଫିଲ୍ମ। ରିଲିଜ୍ ହେବା ସମୟରୁ ଆଜି ପର୍ଯ୍ୟନ୍ତ ମୁମ୍ବାଇର ମରାଠା ମନ୍ଦିର ସିନେମା ହଲ୍ରେ ଏହି ଫିଲ୍ମ ଲଗାତାର ଚାଲୁଛି। ଆଜି ବି ଏହା ସବୁଠାରୁ ଦୀର୍ଘ ସମୟ ଯାଏଁ ଚାଲୁଥିବା ଫିଲ୍ମ, ଯାହା ଗିନିସ୍ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛି। ବିଶେଷ କଥା ହେଉଛି, ଆଜି ମଧ୍ୟ ଲୋକେ ଏହି ଫିଲ୍ମକୁ ଦେଖିବା ପାଇଁ ସିନେମା ହଲ୍କୁ ଯାଉଛନ୍ତି। ଅନେକ ଡିଡିଏଲ୍ଜେ ଫ୍ୟାନ୍ସଙ୍କ ମତ, ଆମେ ଡିଡିଏଲ୍ଜେ ଦେଖି ବିବାହ କରିବାକୁ ନିଷ୍ପତ୍ତି ନେଲୁ। ଏହି ମୂର୍ତ୍ତି କେବଳ ଏକ ସ୍ମାରକ ନୁହେଁ, ଏହା ପ୍ରେମ, ଭାରତୀୟ ସଂସ୍କୃତି ଓ ସିନେମା ପ୍ରତି ଦୁନିଆର ଅଟୁଟ ବିଶ୍ୱାସର ପ୍ରତୀକ। ରାଜ ଓ ସିମରନ ଏବେ ଲଣ୍ଡନର ରାସ୍ତାରେ ଏକ evergreen love story. Bureau report, Argus digital.